କାର୍ଯ୍ୟକାରୀ ହେବାକୁ ଯାଉଛି ରାଜ୍ୟ ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି। 2ରୁ 3 ଦିନ ଭିତରେ ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର। ଅନୁଧ୍ୟାନ କଲା ପ୍ରଶାସନର ଟିମ୍। ସିଂହଦ୍ୱାର ଭଳି ଅନ୍ୟ ଦ୍ୱାରରେ ଭକ୍ତଙ୍କ ପ୍ରବେଶ ପ୍ରସ୍ଥାନ ପାଇଁ ରହିବ ବ୍ୟବସ୍ଥା। ଦାୟିତ୍ୱ ନେଉ ନେଉ ମୋଦିଙ୍କର ବଡ଼ ପଦକ୍ଷେପ। ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି। ପିଏମ୍ ଆବାସ ଯୋଜନାରେ ନିର୍ମାଣ ହେବ ଅତିରିକ୍ତ 3 କୋଟି ଘର। ନୂଆ ଘରେ ବିଜୁଳି, ଗ୍ୟାସ୍ ସହିତ ମିଳିବ ପାଣି ସଂଯୋଗ। ପିଏମ୍ କିଷାନ ନିଧି ଯୋଜନାରେ ଚାଷୀଙ୍କ ଖାତାକୁ ଗଲା 20,000 କୋଟି ଟଙ୍କା। ନୂଆ ସରକାରରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଛିଣ୍ଡୁନି ଗଣିତ, ବଢୁଛି ସସ୍ପେନ୍ସ। ସୁରେଶ ଓ ମନମୋହନଙ୍କୁ ନେଇ ଚର୍ଚ୍ଚା। ସୁରେଶ କହିଲେ ଖାଣ୍ଟି ଓଡ଼ିଆ ହେବେ ସିଏମ୍। କେନ୍ଦ୍ରୀୟ କମିଟି ନେବ ନିଷ୍ପତ୍ତି। ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ କାଲି ବସୁଛି ବିଧାୟକ ଦଳ ବୈଠକ। ଜୁନରେ ବି କମୁନି ଖରା ତାଉ। ଏଯାଏଁ ଅଂଶୁଘାତରେ ଗଲାଣି 41 ଜଣଙ୍କର ଜୀବନ। ପାଣିପାଗ ବିଭାଗ କହିଲା ଆଗକୁ ବଢୁନି ମୌସୁମୀ, ତତାଉଛି ପଶ୍ଚିମା ପବନ। ଆହୁରି 5 ଦିନ କଲବଲ କରିବ ଗରମ ଗୁଳୁଗୁଳି। କାଲି ପାଇଁ 9 ଜିଲ୍ଲାକୁ ୟେଲୋ ଆଲର୍ଟ। ବିକାଶର ଲଞ୍ଚ ପ୍ୟାଡ୍ ମାଲକାନଗିରି ଜିଲ୍ଲାରେ ଦିଗହରା ବିଜେଡି। ଚିତ୍ରକୋଣ୍ଡାରେ ଦଳୀୟ ପ୍ରାର୍ଥୀ ହାରିଛନ୍ତି। କାମ ଦେଲାନି କି ଆଖିଦୃଶିଆ ଯୋଜନା, ଆରମ୍ଭ ହୋଇଛି ପରାଜୟର ପୋଷ୍ଟମର୍ଟମ। ବୁଧବାର ଶପଥ ନେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଜନତା ମଇଦାନରେ ଜୋରଦାର ପ୍ରସ୍ତୁତି। ସୁରକ୍ଷା ଓ ଟ୍ରାଫିକ ବ୍ୟବସ୍ଥାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲା କମିଶନରେଟ୍ ପୋଲିସ। ବୁଲେଟିନ୍ ଆରମ୍ଭ କରିବା ସେଇ ବଡ଼ ଖବରରୁ। ନରେନ୍ଦ୍ର ମୋଦିଙ୍କର ତୃତୀୟ ପାଳିର ସରକାରରେ ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ ଚାଲିଛି। ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳର ବର୍ତ୍ତମାନ ବିଭାଗ ବଣ୍ଟନ ଚାଲିଛି। ପୁଣି ଥରେ ଗୃହ ମନ୍ତ୍ରାଳୟ ମିଳିଛି ଅମିତ ଶାହାଙ୍କୁ। ପୁଣି ଥରେ ଗୃହମନ୍ତ୍ରୀ ହେବେ ଅମିତ ଶାହା। ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅମିତ ଶାହାଙ୍କୁ ଦେଇଛନ୍ତି ନରେନ୍ଦ୍ର ମୋଦି। ଗୃହ ମନ୍ତ୍ରାଳୟ ଅମିତ ଶାହାଙ୍କ ପାଖରେ ରହିବ। ଦ୍ୱିତୀୟ ଥର ପାଇଁ ଗୃହମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ ଅମିତ ଶାହା। ଗଲା ପାଳିରେ ମଧ୍ୟ ଗୃହମନ୍ତ୍ରୀ ଥିଲେ ଅମିତ ଶାହା। ସେହିପରି ରାଜନାଥ ସିଂଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ମନ୍ତ୍ରାଳୟ ମିଳିଛି। ରାଜନାଥ ସିଂ ଗଲାଥର ପ୍ରତିରକ୍ଷା ମନ୍ତ୍ରାଳୟ ସମ୍ଭାଳିଥିଲେ। ଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ପୁଣି ଥରେ ରାଜନାଥ ସିଂଙ୍କୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଅନ୍ୟ ଜଣେ ଦିଗ୍ଗଜ ନେତା ନୀତିନ ଗଡ଼କରୀଙ୍କୁ ସଡ଼କ ପରିବହନ ମନ୍ତ୍ରାଳୟ ମିଳିଛି। ଦ୍ୱିତୀୟ ଥର ସଡ଼କ ପରିବହନ ମନ୍ତ୍ରାଳୟ ନିଜ ପାଖରେ ରଖିଛନ୍ତି ବା ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି ନୀତିନ ଗଡ଼କରୀ। ବରିଷ୍ଠ ନେତା ନୀତିନ ଗଡ଼କରୀଙ୍କ ପାଖରେ ପୂର୍ବରୁ ସଡ଼କ ପରିବହନ ମନ୍ତ୍ରାଳୟ ଥିଲା। ଏଥର ପୁଣି ଥରେ ମୋଦି 3.0 ସରକାରରେ ନୀତିନ ଗଡ଼କରୀଙ୍କୁ ମିଳିଛି ସଡ଼କ ପରିବହନ ମନ୍ତ୍ରାଳୟ। ହର୍ଷ ମଲହୋତ୍ରା ଦିଲ୍ଲୀରୁ ଯେ ସାଂସଦ ଅଛନ୍ତି, ତାଙ୍କୁ ସଡ଼କ ପରିବହନ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିଛି। ହର୍ଷ ମଲହୋତ୍ରାଙ୍କୁ ଏଥର ସଡ଼କ ପରିବହନ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ମିଳିଛି। ନୀତିନ ଗଡ଼କରୀଙ୍କ ସହିତ ରହିବେ ହର୍ଷ ମଲହୋତ୍ରା। ସଡ଼କ ପରିବହନ ବିଭାଗର ରାଷ୍ଟ୍ରମନ୍ତ୍ରୀ ହେବେ ହର୍ଷ ମଲହୋତ୍ରା। ଧୀରେ ଧୀରେ ଏ ସୂଚନା ଆସୁଛି। ଅଜୟ ଟମଟା ଉତ୍ତରାଖଣ୍ଡର ସାଂସଦ ଅଛନ୍ତି। ଅଜୟ ଟମଟାଙ୍କୁ ସଡ଼କ ପରିବହନ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ମଧ୍ୟ ମିଳିଛି, ସ୍ୱାଧୀନ ଦାୟିତ୍ୱ ମିଳିଛି। ଅଜୟ ଟମଟା ହେବେ ସଡ଼କ ପରିବହନ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ। ତ ରାଷ୍ଟ୍ର ପରିବହନ ଓ ରାଷ୍ଟ୍ରମନ୍ତ୍ରୀ, ପରିବହନ ଏବଂ ସଡ଼କ ପରିବହନ ବିଭାଗର ଯେଉଁ ବିଭାଗର ଦାୟିତ୍ୱ ବଣ୍ଟା ଚାଲିଛି, ତାର ଭିତରେ ଗୋଟିଏ ଗୋଟିଏ ବିଭାଗର ଚିତ୍ର ସ୍ପଷ୍ଟ ହେଉଛି ଏବଂ ଗୃହ ମନ୍ତ୍ରାଳୟର ଦାୟିତ୍ୱ ପୁଣି ଥରେ ଅମିତ ଶାହାଙ୍କୁ ମିଳିଛି। ମୋଦିଙ୍କର ଘନିଷ୍ଠ ଅମିତ ଶାହା ପୁଣି ଥରେ ଗୃହ ମନ୍ତ୍ରାଳୟ ସମ୍ଭାଳିବାକୁ ଯାଉଛନ୍ତି। ସେପରି ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ମନ୍ତ୍ରାଳୟ ରାଜନାଥ ସିଂଙ୍କ ଦାୟିତ୍ୱରେ ରହିବ। ରାଜନାଥ ସିଂ ପୁଣି ଥରେ ପ୍ରତିରକ୍ଷା ମନ୍ତ୍ରୀ ହେବାକୁ ଯାଉଛନ୍ତି। ଦାୟିତ୍ୱ ନେଉ ନେଉ ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ଦିନରେ କରିଛନ୍ତି ବଡ଼ ଫଇସଲା। ପିଏମ୍ ଆବାସ ଯୋଜନାରେ ନିର୍ମାଣ ହେବ ଅତିରିକ୍ତ 3 କୋଟି ଘର। ନୂଆ ଘରେ ବିଜୁଳି, ଗ୍ୟାସ୍ ଓ ପାଣି ସଂଯୋଗ ମଧ୍ୟ ଦିଆଯିବ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିଲା ପ୍ରଥମ କ୍ୟାବିନେଟ୍ ବୈଠକ, ଯେଉଁଥିରେ ଏହି ନିଷ୍ପତ୍ତି ହୋଇଛି। ଦାୟିତ୍ୱ ଗ୍ରହଣ କରିବା ପରେ ଇଏ ବଡ଼ ଫଇସଲା। ପ୍ରଥମ କ୍ୟାବିନେଟ୍ ବୈଠକ ଆଜି ବସିଥିଲା। ମୋଦିଙ୍କର ତୃତୀୟ ପାଳିର ସରକାର ଏ ପ୍ରଥମ କ୍ୟାବିନେଟ୍ ବୈଠକରେ ସବୁଠୁ ଆଗରେ
ଯେଉଁ ଗରିବଙ୍କୁ ଘର ଦିଆଯାଏ ବା ପିଏମ୍ ଆବାସ ଯୋଜନା ରହିଥାଏ, ସେଥିରେ ଏ ଚଳିତ ସରକାରରେ 3 କୋଟି ଅତିରିକ୍ତ ଘର ଯୋଗାଇ ଦିଆଯିବ ବୋଲି ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ମଧ୍ୟ ହୋଇଛି। ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପ୍ରଥମ କ୍ୟାବିନେଟ୍ରେ ମୋଦି ସରକାରର ତୃତୀୟ ପାଳିରେ ଏ ନିଷ୍ପତ୍ତି ନିଆଯାଇଛି। ସେପରି ଦାୟିତ୍ୱ ଗ୍ରହଣ କରୁ କରୁ ବଡ଼ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତୃତୀୟ ପାଳିର ପ୍ରଥମ ଦିନରେ ଚାଷୀଙ୍କ ପାଇଁ ଦସ୍ତଖତ କରିଥିଲେ। ପ୍ରଥମ ଦସ୍ତଖତ ଚାଷୀଙ୍କ ପାଇଁ ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର। ପିଏମ୍ କିଷାନ ନିଧି ଯୋଜନାର ସପ୍ତଦଶ କିସ୍ତି ଟଙ୍କା ପ୍ରଦାନ ପାଇଁ ଫାଇଲରେ ଦସ୍ତଖତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କର ଏହି ଦସ୍ତଖତ ପରେ 9 କୋଟି 30 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ଯିବ। ପିଏମ୍ କିଷାନ ନିଧି ଯୋଜନା ମାଧ୍ୟମରେ ଚାଷୀଙ୍କୁ ଆକାଉଣ୍ଟକୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ପଠାଉଛନ୍ତି ସରକାର। 2019 ସାଧାରଣ ନିର୍ବାଚନ କିଛି ଦିନ ପୂର୍ବରୁ ପିଏମ୍ କିଷାନ ନିଧି ଯୋଜନା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 16ଟି କିସ୍ତିରେ 2000 ଟଙ୍କା ଲେଖାଏଁ ପଠାଇ ସାରିଛନ୍ତି ସରକାର। ଚାଷୀ ଓ ଚାଷର ଉନ୍ନତି ପାଇଁ ଆଗକୁ କାମ ଜାରି ରହିବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ତ ନୂଆ ସରକାରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ପ୍ରଥମ ପଦକ୍ଷେପ ଏବଂ ପ୍ରଥମ ଦସ୍ତଖତ କରିଛନ୍ତି ଚାଷୀଙ୍କ ସ୍ୱାର୍ଥରେ, ଚାଷୀଙ୍କ ବିକାଶ ଦିଗରେ, ଚାଷୀଙ୍କୁ ସଶକ୍ତ କରିବା ଦିଗରେ। ପିଏମ୍ କିଷାନ ନିଧି ଯୋଜନାରେ ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ଏବଂ ପ୍ରଥମ କାର୍ଯ୍ୟ ସ୍ୱରୂପ ପ୍ରଧାନମନ୍ତ୍ରୀ ଆଜି ଦସ୍ତଖତ କରିଛନ୍ତି ଏହି ନିଷ୍ପତ୍ତିରେ। ଆସିବା ପରବର୍ତ୍ତୀ ଖବରକୁ। ଖୁବ୍ ଶୀଘ୍ର ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର। 2-3 ଦିନ ଭିତରେ ଚାରିଦ୍ୱାର ଖୋଲାଯିବ ବୋଲି ସୂଚନା ମିଳିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେହି ଆଧାରରେ ଆଜି ଏକ ଟିମ୍ ଯାଇ ଚାରିଦ୍ୱାରରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆସନ୍ତା 2-3 ଦିନ ମଧ୍ୟରେ ଭକ୍ତଙ୍କ ପାଇଁ ଅନ୍ୟ ଦ୍ୱାରଗୁଡ଼ିକରେ ପ୍ରବେଶ ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସିଂହଦ୍ୱାର ଭଳି ଅନ୍ୟ ଦ୍ୱାରରେ ଜିଗ୍ଜାଗ୍ ବାରିକେଡ୍ କରାଯିବ। ଅନ୍ୟ ଦ୍ୱାରଗୁଡ଼ିକରେ ଜୋତା ଷ୍ଟାଣ୍ଡ ମଧ୍ୟ ରହିବ। ଠାକୁରଙ୍କ ନୀତି ଚାଲିଥିବା ବେଳେ ଯେମିତି ସିଂହଦ୍ୱାର ଭକ୍ତମାନଙ୍କୁ ରୋକାଯାଏ, ସେପରି ଅନ୍ୟ ଦ୍ୱାରଗୁଡ଼ିକରେ ମଧ୍ୟ ନିୟମ ଲାଗୁ କରାଯିବ। ଏଥର ନିର୍ବାଚନୀ ଇସ୍ତାହାରରେ ରାଜ୍ୟ ବିଜେପି ପ୍ରତିଶ୍ରୁତି ଦେଇଥିଲା ଯେ ବିଜେପି ଯଦି ସରକାରକୁ ଆସେ, ତେବେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବ। ବୁଧବାର ବିଜେପିର ନୂଆ ସରକାର ଶପଥ ନେବାକୁ ଯାଉଥିବା ବେଳେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ବିଜେପି ପଦକ୍ଷେପ ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଶ୍ରୀମନ୍ଦିରରେ ଚାରିଦ୍ୱାର ଖୋଲିବା ପାଇଁ ହୁଏତ ଇଏ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା ଏବଂ ବିଜେପି ମଧ୍ୟ ୟାକୁ ଗୋଟେ ପ୍ରସଙ୍ଗ କରିଥିଲା ନିର୍ବାଚନରେ। ଏବେ ନୂଆ ସରକାର ଶପଥ ନେବାକୁ ଯାଉଛନ୍ତି ଏବଂ ଚାରିଦ୍ୱାର ଖୋଲା ହେବ ବୋଲି କୁହାଯାଉଛି। କ'ଣ ସ୍ଥିତି ରହିଛି, କ'ଣ ଅନୁଧ୍ୟାନ କରିଛନ୍ତି, ଯେଉଁ ଟିମ୍ ହୋଇଥିଲା ସେ ଟିମ୍ କ'ଣ ଅନୁଧ୍ୟାନ କରିଛନ୍ତି, କେବେ ସୁଦ୍ଧା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବ ଭକ୍ତମାନଙ୍କ ପାଇଁ?
ଦେଖନ୍ତୁ, ଯାହା ସୂଚନା ମିଳୁଛି କି ଯେହେତୁ ବର୍ତ୍ତମାନ ନୂଆ ସରକାର ହେବାକୁ ଯାଉଛନ୍ତି ଏବଂ ତାଙ୍କର ପ୍ରସ୍ତୁତି ଅନୁସାରେ ସରକାର ଗଠନର 6 ଘଣ୍ଟା ପରେ ଚାରିଦ୍ୱାର ଖୋଲିବ ଏବଂ ସେ ଅନୁସାରେ ଦେଖିବାକୁ ଗଲେ 12 ତାରିଖ ଦିନ ଶପଥ ଗ୍ରହଣ ରହିଛି ବିଜେପିର ଏବଂ ରାଜ୍ୟରେ ସରକାର କରିବେ। ତେଣୁ ସେଇ 13 ତାରିଖ ଦିନ ସକାଳୁ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଉନ୍ମୁକ୍ତ ହବ, ଯାହାକି ତାଙ୍କର ପ୍ରଥମ ପ୍ରସ୍ତୁତି ରହିଥିଲା। ସେଇ ଅନୁସାରେ ଦେଖିବାକୁ ଗଲେ ସେ ପୁରୀରେ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। 3 ଦିନ ତଳେ ମୁଖ୍ୟ ପ୍ରଶାସକ ଏବଂ ମୁଖ୍ୟ ଶାସନ ସଚିବ, ମୁଖ୍ୟ ପ୍ରଶାସକ ଆସି ଅନୁଧ୍ୟାନ କରିଛନ୍ତି ଏବଂ ଏନେଇ ଏକ ବୈଠକ ମଧ୍ୟ କରିଥିଲେ, ଯେଉଁଥିରେ ଜିଲ୍ଲାପାଳ, ଏସପି ଥିଲେ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ଥିଲେ। ସେମାନେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିଥିଲେ କି ଚାରିଦ୍ୱାରରେ ଦର୍ଶନ କରାଇଲେ କିଭଳି ଭାବେ ଭକ୍ତମାନେ ବାଧାପୂର୍ଣ୍ଣ ଭାବରେ ଦର୍ଶନ କରିବେ, ଯେଭଳି କୌଣସି ସମସ୍ୟା ନ ହୁଏ, ସେଥିପାଇଁ ସେମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏବଂ ସେ ନେଇ ଯଦି କହିବା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ପର୍ଯ୍ୟନ୍ତ ଗଠନ ହେଇଥିଲା, ଯୋଉଥିରେ କି R&B ଏବଂ ଶ୍ରୀମନ୍ଦିର ପୋଲିସ, ଶ୍ରୀମନ୍ଦିର ମୁଖ୍ୟ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ଅଧିକାରୀ ଗୋଟେ ଟିମ୍ ହେଇଥିଲା। ସେମାନେ ଆଜି ସକାଳେ ଯାଇକି ଶ୍ରୀମନ୍ଦିର ଚାରିଦ୍ୱାର ଅନୁଧ୍ୟାନ କରିଛନ୍ତି ଏବଂ ସେମାନେ ସ୍ଥିତିର ଜାୟଜା ନେଇଛନ୍ତି କି କିଭଳି ଭାବେ ଯେମିତି ସିଂହଦ୍ୱାରରେ ଦର୍ଶନ ବ୍ୟବସ୍ଥା ରହିଛି, ଅର୍ଥାତ୍ ସିଂହଦ୍ୱାରରେ ଯେମିତି ଭକ୍ତମାନେ ପ୍ରବେଶ କରୁଛନ୍ତି ସେଠି ବ୍ୟାରିକେଡ ରହିଛି ଏବଂ ତା ସହିତ ଜୋତା ଷ୍ଟାଣ୍ଡ ମଧ୍ୟ ରହିଛି, ସେଭଳି ଭାବେ ଶ୍ରୀମନ୍ଦିର ଚାରିଦ୍ୱାର ଅର୍ଥାତ୍ ଉତ୍ତର, ଦକ୍ଷିଣ, ପଶ୍ଚିମ ତିନି ଦ୍ୱାରରେ ଏଇଭଳି ବ୍ୟବସ୍ଥା କରାଯିବ ଏବଂ ବ୍ୟାରିକେଡ କରାଯିବ। ବ୍ୟାରିକେଡ ଦେଇ ଭକ୍ତମାନେ ମନ୍ଦିରକୁ ଦର୍ଶନ କରିବାକୁ ଯିବେ, କିନ୍ତୁ ଭିତର ବେଢାରେ ଯୋଉ ପୂର୍ବରୁ ଯୋଉ ସାତ ପାଞ୍ଚ ପାଖରେ ଯୋଉ ବ୍ୟାରିକେଡ ରହିଛି, ଷ୍ଟିଲ ବ୍ୟାରିକେଡ, ତା ଭିତରେ ଭକ୍ତମାନେ ଗଲାବେଳେ ସମସ୍ୟା ସୃଷ୍ଟି ହୋଇଥାଏ, ସେଠି କୃତ୍ରିମ ଗହଳି ହେଉଥାଏ। ତେଣୁ ସେକୁ ରଖାଯିବ କି ନାହିଁ ସେ ନେଇ ମଧ୍ୟ ଆଲୋଚନା କରାଯିବ।
ଓକେ,
ତ ମୋଟାମୋଟି ଭାବେ ଯେହେତୁ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି ଏବଂ।
କିନ୍ତୁ କୁହାଯାଇପାରିବ କି ଅକ୍ଷୟ, ଇଏ ଶ୍ରଦ୍ଧାଳୁମାନଙ୍କ ପାଇଁ ଗୋଟେ ଖୁସି ଖବର କି ଦୀର୍ଘ ଦିନର ଅପେକ୍ଷା ଥିଲା ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲୁ, ଏବେ ସେ ନେଇ ପ୍ରଶାସନ ନିଷ୍ପତ୍ତି ନେଉଛନ୍ତି ଏବଂ କିଭଳି ସୁରକ୍ଷିତ ଭାବରେ ଚାରିଦ୍ୱାର ଦେଇ ପ୍ରବେଶ କରାଯାଇପାରିବ ସେ ନେଇ ବ୍ୟବସ୍ଥା ହେବାକୁ ଯାଉଛି ଖୁବ୍ ଜଲ୍ଦି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଓଡ଼ିଶାରେ ବିଜେପି ସରକାର, ନୂଆ ସରକାରରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏହାକୁ ପୁରା ଓଡ଼ିଶାବାସୀ ଚାହିଁ ରହିଥିବା ବେଳେ ଦିନକୁ ଦିନ ଉତ୍ସୁକତା ବଢ଼ି ଚାଲିଛି। ରେସ୍ରେ ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ଓ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁକୁ ନେଇ ଆଲୋଚନା ଚାଲିଥିବା ବେଳେ ଦୁଇ ନେତା ଚର୍ଚ୍ଚାରୁ ନିଜକୁ ଦୂରେଇ ରଖିଛନ୍ତି। ଏହା ଭିତରେ ଆସନ୍ତାକାଲି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ବସି ମୁଖ୍ୟମନ୍ତ୍ରୀଙ୍କର ନାଁ ସ୍ଥିର ହେବ। ବୈଠକରେ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ଯୋଗଦେବେ।
ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ସସ୍ପେନ୍ସ ବଢୁଛି। ବିଜେପି ସୂତ୍ର ଅନୁଯାୟୀ ସିଏମ୍ ରେସ୍ରେ ଦୁଇ ଜଣଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ଚାଲିଛି। ବ୍ରଜରାଜନଗରର ବିଧାୟକ ସୁରେଶ ପୂଜାରୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସୋମବାର ଦିଲ୍ଲୀରୁ ଫେରିଥିବା ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀ ଚର୍ଚ୍ଚା ସମ୍ପର୍କରେ ଠୋସ୍ ମନ୍ତବ୍ୟ ରଖିନାହାନ୍ତି। ସୁରେଶ କହିଛନ୍ତି, ରାଜ୍ୟ ବିଜେପିରେ ନେତୃତ୍ୱର ଅଭାବ ନାହିଁ, ଜଣେ 24 କ୍ୟାରେଟ ଓଡ଼ିଆ ହିଁ ମୁଖ୍ୟମନ୍ତ୍ରୀ ହେବେ। ସେପଟେ ମନମୋହନ କହିଛନ୍ତି, ଦଳର ସଭାପତି ହିସାବରେ ଯେଉଁ ଦାୟିତ୍ୱ ଦିଆଯାଇଥିଲା ତାହା ସେ ନିର୍ବାହ କରିଛନ୍ତି। ମୁଖ୍ୟମନ୍ତ୍ରୀ କିଏ ହେବେ ବିଜେପିର ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ଏହାରି ଭିତରେ କୁଚିଣ୍ଡା ବିଧାୟକ ରବି ନାୟକଙ୍କୁ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀ ରେସ୍ କଥା ପଚାରିବାରୁ ସେ କହିଛନ୍ତି, ଚାରି ଚାରି ଥର ବିଧାୟକ ହୋଇ ତାଙ୍କ ପାଖରେ ଢେର ଅଭିଜ୍ଞତା ଅଛି। ଦଳ ଯେଉଁ ଦାୟିତ୍ୱ ଦେବ ସେ ତୁଲେଇବାକୁ ପ୍ରସ୍ତୁତ।
ଭାରତୀୟ ଜନତା ପାର୍ଟିର ବହୁତ ଯୋଗ୍ୟ ନେତା ଅଛନ୍ତି, ଯେଉଁମାନେ ସଫଳ ଭାବରେ ଏ ରାଜ୍ୟକୁ ନେତୃତ୍ୱ ଦେଇପାରିବେ।
ଆପଣ ଆଶାବାଦୀ ଅଛନ୍ତି କି?
ଏଠି ଭାରତୀୟ ଜନତା ପାର୍ଟିରେ ରେସ୍ ହୁଏ ନାହିଁ। ଏଠି ଆଦୌ ରେସ୍ ହୁଏ ନାହିଁ, ଦୌଡ଼ ହୁଏ ନାହିଁ। ସର୍ବସମ୍ମତରେ ନିଷ୍ପତ୍ତି ହେଇଥାଏ। ସର୍ବସମ୍ମତରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ନେତା ନିର୍ବାଚନ ହେବ ଏବଂ ଜଣେ ଶୁଦ୍ଧ 24 କ୍ୟାରେଟ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ସେ ବିଷୟ ଚର୍ଚ୍ଚା ଆଲୋଚନା କରିବା ଉଚିତ ନୁହେଁ। ବିଜେପିର ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେବ। ପାର୍ଲାମେଣ୍ଟ ପାର୍ଟି ଆସିଲା ପରେ ନୀତିଗତ ଭାବରେ ନିଷ୍ପତ୍ତି ନେବ।
ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟବିନ୍ଦୁରେ ରହିବ। ମୋର ଚର୍ଚ୍ଚା ହେଉଛି, ମୁଁ ଚାରିଥର ବିଧାୟକ ହେଇଥିବା ଦୃଷ୍ଟିରୁ ଚର୍ଚ୍ଚା ହେଉଥିବ। ଆକଳନ କରିବେ, ସବୁ ବିଷୟକୁ ଅନୁଧ୍ୟାନ କରିବେ ଯେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି, ତାଙ୍କର ଅଭିଜ୍ଞତା ଥିବ ଏବଂ ବିଶ୍ୱାସ ବି ରହିବା କଥା, ମାନେ କାର୍ଯ୍ୟକର୍ତ୍ତାମାନଙ୍କ ଉପରେ।
ରାଜ୍ୟ ବିଜେପିର ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ମୁଖ୍ୟମନ୍ତ୍ରୀ କିଏ ହେବେ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯିବ। ତେବେ ଭଦ୍ରକର ସାଂସଦ ଅଭିମନ୍ୟୁ ସେଠୀ କହିଛନ୍ତି, ମୋଦି ସବୁବେଳେ ଆଶ୍ଚର୍ଯ୍ୟ କଲା ଭଳି ନିଷ୍ପତ୍ତି ନେଇଥାନ୍ତି। ଓଡ଼ିଶା କ୍ଷେତ୍ରରେ କିଛି ସେମିତି ବି ହୋଇପାରେ।
नहीं, कोई नहीं, वो सब हो जाएगा। अब तो बैठक होगी, उसमें तय होगा। कोई क्वेश्चन नहीं है। प्रधानमंत्री जी का समय पहले आंध्र प्रदेश का है, 12 तारीख को सुबह, उसके बाद 2:30 बजे तक यहाँ पहुंचेंगे।
शपथ ग्रहण की बात है, मतलब चयन की बात है।
हाँ, तो नहीं, तो चयन तो वही होगा ना।
ଓଡ଼ିଶା ରାଜ୍ୟର ବିକାଶ ହେଉଛି ଆମର ପ୍ରାଧାନ୍ୟ। ଦୀର୍ଘ 24 ବର୍ଷ ଧରି ଓଡ଼ିଶାବାସୀ ଯେଉଁ ନିଷ୍ପେଷିତ ହେଇ ଆସିଛନ୍ତି, ତାଙ୍କୁ ନ୍ୟାୟ ଦେବା ହେଉଛି ଆମର ପ୍ରାଧାନ୍ୟ। ତେଣୁ ମୁଖ୍ୟମନ୍ତ୍ରୀ ଯାହା ଆମର କେନ୍ଦ୍ରୀୟ ନେତୃତ୍ୱ ମାନେ, ରାଜ୍ୟର ନେତୃତ୍ୱ, ବରିଷ୍ଠ ନେତୃତ୍ୱ ମାନେ ସ୍ଥିର କରିବେ, ତାକୁ ହିଁ ଦାୟିତ୍ୱ ଦିଆଯିବ। ମୋଦି ତ ସବୁବେଳେ ଆଶ୍ଚର୍ଯ୍ୟ ହିଁ କରିଥାନ୍ତି। ଗତ ଚାରିଟି ରାଜ୍ୟର ଯେଉଁ ନିର୍ବାଚନ ହେଇଥିଲା, ସେ ଯେଉଁମାନେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ଆମେ କେବେ ଆକଳନ କରିନଥିଲେ ଯେମାନଙ୍କୁ ଦାୟିତ୍ୱ ଦିଆଯିବ।
ମଙ୍ଗଳବାର ଅପରାହ୍ନ 4:30ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିବ ବିଜେପି ବିଧାୟକ ଦଳର ବୈଠକ। ବିଜେପି ସଂସଦୀୟ କମିଟି ଦ୍ୱାରା ନିଯୁକ୍ତ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ବୈଠକରେ ଉପସ୍ଥିତ ରହିବେ। ନବନିର୍ବାଚିତ 78 ବିଧାୟକଙ୍କ ସହିତ ଦୁଇ ପର୍ଯ୍ୟବେକ୍ଷକଙ୍କ ଆଲୋଚନା ହେବ। ବୈଠକରେ ସହମତି ଆଧାରରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ।
ବିଜେପି ପାର୍ଟି ଅଫିସରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ହେବ। ଏ ବୈଠକରେ ପର୍ଯ୍ୟବେକ୍ଷକ ରୂପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ମାନ୍ୟବର ଭୂପେନ୍ଦ୍ର ଯାଦବ ଉପସ୍ଥିତ ରହିବେ। ଏହାପରେ ମାନ୍ୟବର ରାଜ୍ୟପାଳଙ୍କୁ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବା ପାଇଁ ସମସ୍ତେ ଯିବେ।
12 ତାରିଖ 5ଟା ବେଳେ ଶପଥ ଗ୍ରହଣ କରାଯିବ ଜନତା ମଇଦାନରେ।
ସେପଟେ ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ବି ଚାଲିଛି। କେନ୍ଦ୍ରରେ ରହିଥିବା ଉଚ୍ଚ ପ୍ରଶାସନିକ ଅଧିକାରୀ ଗିରୀଶ ମୁର୍ମୁଙ୍କ ନାଁକୁ ପ୍ରାଥମିକତା ଦେଉଛନ୍ତି କିଛି ଜାତୀୟ ଗଣମାଧ୍ୟମ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ର, ଆଶିଷ ଦାସଙ୍କ ସହ ଦୀପକ ସାମଲ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ଉପହାର। ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା କଲେ ପ୍ରଥମ ଦସ୍ତଖତ। ତେଣିକି ଚାଷୀଙ୍କର ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ନିଧି ଯୋଜନାରେ ମିଳିବ 17ତମ କିସ୍ତି। ତୃତୀୟ ଥର ପିଏମ୍ ହେବା ପରେ ମୋଦି ଆଜି ଦ୍ୱିତୀୟ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଦସ୍ତଖତ କରିଛନ୍ତି, ଯାହାଫଳରେ 9.3 କୋଟି ଚାଷୀଙ୍କର ଆକାଉଣ୍ଟକୁ ଯାଇଛି 20,000 କୋଟି ଟଙ୍କା। ସାଉଥ ବ୍ଲକରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ ପ୍ରଧାନମନ୍ତ୍ରୀ। ଲଗାତାର ତୃତୀୟ ଥର ପାଇଁ ଶପଥ ନେଇଛନ୍ତି ମୋଦି। ଦାୟିତ୍ୱ ନେବା ପାଇଁ ସାଉଥ ବ୍ଲକରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ମୋଦିଙ୍କର ତୃତୀୟ ପାଳି ପାଇଁ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଥିଲେ। ଆପଣଙ୍କ ନେତୃତ୍ୱରେ ଭାରତ ବିକାଶର ନୂଆ ଶିଖରରେ ପହଞ୍ଚୁ ବୋଲି କହିଛନ୍ତି ନବୀନ। ଆଜି କେନ୍ଦ୍ର କ୍ୟାବିନେଟ୍ର ପ୍ରଥମ ବୈଠକ। ସନ୍ଧ୍ୟାରେ ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ମୋଦି ସରକାରଙ୍କର ତୃତୀୟ ପାଳିର ପ୍ରଥମ ବୈଠକ। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିବ ବୈଠକ। ଗତକାଲି ଶପଥ ନେଇଛନ୍ତି ମୋଦିଙ୍କ ସମେତ 72 ଜଣିଆ ମନ୍ତ୍ରିମଣ୍ଡଳ। ସେପଟେ ନୂଆ ମନ୍ତ୍ରୀଙ୍କର ବିଭାଗ ବଣ୍ଟନ ହେବ। ତେବେ କାହାକୁ କେଉଁ ଦାୟିତ୍ୱ ମିଳିବ ତାପରେ ରହିଛି ସମସ୍ତଙ୍କ ନଜର। ମୋଦି ସରକାରର ତୃତୀୟ ପାଳିରେ ଓଡ଼ିଶାରୁ 3 ଜଣ ହୋଇଛନ୍ତି ମନ୍ତ୍ରୀ। ପୁଣି ଥରେ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥର ସମ୍ବଲପୁର ଆସନ ନିର୍ବାଚିତ ହୋଇଛନ୍ତି। ସେହିପରି ଏଥର ମୋଦି ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ଜଣେ ଟାଣୁଆ ଆଦିବାସୀ ନେତା ଭାବରେ ପରିଚିତ ଜୁଏଲ 1989ରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ବାଜପେୟୀ ସରକାରରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିଲେ ଜୁଏଲ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗଠିତ ସରକାରରେ ସେ ଆଦିବାସୀ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଏଥର ବି ଅଶ୍ୱିନୀ ବୈଷ୍ଣବଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା। ଓଡ଼ିଶାରୁ ରାଜ୍ୟସଭାକୁ ମନୋନୀତ ହୋଇଛନ୍ତି ଅଶ୍ୱିନୀ। ଓଡ଼ିଶା କ୍ୟାଡରର ଆଇଏଏସ୍ ଥିଲେ ଅଶ୍ୱିନୀ। ଜୁଲାଇ 2021ରେ ମୋଦି ସରକାରର ଦ୍ୱିତୀୟ ପାଳିରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସ୍ଥାନ ପାଇଥିଲେ। ଆଉ ରେଳ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ମିଳିଥିଲା। ରେଳମନ୍ତ୍ରୀ ସହିତ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଥିଲେ ଅଶ୍ୱିନୀ। ସେପଟେ କେନ୍ଦ୍ରମନ୍ତ୍ରୀ ଭାବରେ ପୁଣି ଥରେ ଶପଥ ନେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀରେ ଥିବା ଜଗନ୍ନାଥ ମନ୍ଦିରକୁ ସପରିବାର ଯାଇ ଆଶିଷ ନେଇଛନ୍ତି।
मैं महाप्रभु की शरण में आया हूँ। महाप्रभु श्री जगन्नाथ जी का कृपा, माँ समलेश्वरी की आशीर्वाद और माननीय प्रधानमंत्री श्री नरेंद्र मोदी जी की आस्था, उनकी विश्वास मेरे जैसे कार्यकर्ता को तीसरी बार।
ମୋଦିଙ୍କ ତୃତୀୟ ପାଳିର ସରକାରର କେଉଁ ମନ୍ତ୍ରିମଣ୍ଡଳ କାହା ପାଖରେ ରହିବ, ବର୍ତ୍ତମାନ ବିଭାଗ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଅମିତ ଶାହାଙ୍କୁ ପୁଣି ଥରେ ଗୃହ ମନ୍ତ୍ରାଳୟ ମିଳିଛି। ଏ ବ୍ରେକିଂ ନ୍ୟୁଜ୍, ଗୋଟିଏ ପରେ ଗୋଟିଏ ବିଭାଗର ବଣ୍ଟନ ଆସି ପହଞ୍ଚୁଛି। ଅମିତ ଶାହା ପୁଣି ଥରେ ଗୃହମନ୍ତ୍ରୀ ହେବେ। ରାଜନାଥ ସିଂଙ୍କୁ ପୁଣି ଥରେ ଗୃହ ପ୍ରତିରକ୍ଷା ମନ୍ତ୍ରାଳୟ ମିଳିଛି। ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ମନ୍ତ୍ରାଳୟ ରାଜନାଥ ସିଂଙ୍କ ପାଖରେ ରହିବ। ରାଜନାଥ ସିଂ ପୁଣି ଥରେ ପ୍ରତିରକ୍ଷା ମନ୍ତ୍ରୀ ହେବେ। ସେହିପରି ନୀତିନ ଗଡ଼କରୀଙ୍କୁ ସଡ଼କ ପରିବହନ ମନ୍ତ୍ରାଳୟ ମିଳିଛି। ପୁଣି ଥରେ ସଡ଼କ ପରିବହନ ବିଭାଗର ମନ୍ତ୍ରୀ ହେବାକୁ ଯାଉଛନ୍ତି ନୀତିନ ଗଡ଼କରୀ। ବଡ଼ ଚେହେରାମାନଙ୍କ ପାଖରେ ପୁଣି ଥରେ ସେହି ବିଭାଗଗୁଡ଼ିକ ରହିଛି। ହର୍ଷ ମଲହୋତ୍ରା ସଡ଼କ ପରିବହନ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ହେବାକୁ ଯାଉଛନ୍ତି। ହର୍ଷ ମଲହୋତ୍ରା ଦିଲ୍ଲୀରୁ ସାଂସଦ ଅଛନ୍ତି ଏବଂ ତାଙ୍କୁ ଏଥର ସଡ଼କ ପରିବହନ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିଛି। ସେହିପରି ଅଜୟ ଟମଟାଙ୍କୁ ମିଳିଛି ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ଏବଂ ଅଶ୍ୱିନୀ ବୈଷ୍ଣବଙ୍କର ମଧ୍ୟ ଚେହେରା ଆସୁଛି, କିନ୍ତୁ ଅଶ୍ୱିନୀ ବୈଷ୍ଣବଙ୍କୁ ପୁଣି ଥରେ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ମିଳିଛି। ନୂଆ କରି ସୂଚନା ପ୍ରସାରଣ ମନ୍ତ୍ରାଳୟର ଦାୟିତ୍ୱ ଅଶ୍ୱିନୀ ବୈଷ୍ଣବଙ୍କୁ ମିଳିଛି। ଏହା ପୂର୍ବରୁ ଅନୁରାଗ ଠାକୁରଙ୍କୁ ଏ ଦାୟିତ୍ୱ ମିଳିଥିଲା। ନିର୍ମଳା ସୀତାରମଣଙ୍କୁ ପୁଣି ଥରେ ଅର୍ଥ ମନ୍ତ୍ରାଳୟର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ନିର୍ମଳା ସୀତାରମଣଙ୍କ ପାଖରେ ପୁଣି ଥରେ ସେହି ଦକ୍ଷତା ପ୍ରଧାନମନ୍ତ୍ରୀ ମୋଦି ଦେଖିଛନ୍ତି, ତେଣୁ ତାଙ୍କୁ ଅର୍ଥ ମନ୍ତ୍ରାଳୟ ମିଳିଛି। ଏସ୍ ଜୟଶଙ୍କରଙ୍କୁ ପୁଣି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମିଳିଛି ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ମିଳିପାରୁଛି। ଏସ୍ ଜୟଶଙ୍କର ଗଲା ପାଳିରେ ସେଇ ବୈଦେଶିକ ମନ୍ତ୍ରୀ ଥିଲେ ଏବଂ ଶିବରାଜ ସିଂ ଚୌହାନଙ୍କୁ କୃଷି ମନ୍ତ୍ରାଳୟ ମିଳିବାକୁ ଯାଉଛି। ତାଙ୍କ ପୂର୍ବରୁ ନରେନ୍ଦ୍ର ସିଂ ତୋମାର ରହିଥିଲେ କୃଷି ମନ୍ତ୍ରୀ, ଏବେ କୃଷି ମନ୍ତ୍ରୀ ହେବାକୁ ଯାଉଛନ୍ତି ଶିବରାଜ ସିଂ ଚୌହାନ, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ। ଏଥର ମୋଦି ସରକାରରେ କ୍ୟାବିନେଟ୍ରେ ସାମିଲ ହୋଇଛନ୍ତି। ତାଙ୍କୁ କୃଷି ମନ୍ତ୍ରୀ ସହିତ ପଞ୍ଚାୟତିରାଜ ଓ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ମଧ୍ୟ ମିଳିବାକୁ ଯାଉଛି। ଯୌଥ ଦାୟିତ୍ୱ ମିଳୁଛି, କୃଷି ମନ୍ତ୍ରାଳୟ ମିଳୁଛି, ତା ସହିତ ପଞ୍ଚାୟତରାଜ ଓ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ମଧ୍ୟ ମିଳୁଛି ଶିବରାଜ ସିଂ ଚୌହାନଙ୍କୁ। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ଶିକ୍ଷା ମନ୍ତ୍ରାଳୟ ମିଳୁଛି। ଗଲାଥର ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରାଳୟ ଏବଂ ଦକ୍ଷତା ବିକାଶ ମନ୍ତ୍ରାଳୟ ନିଜ ପାଖରେ ରଖିଥିଲେ ଏବଂ ଏ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ତୁଲାଉଥିଲେ। ଏଥର ପୁଣି ଥରେ ଶିକ୍ଷା ମନ୍ତ୍ରାଳୟ ମିଳିଛି। ସେପରି ସହଯୋଗୀ ଦଳ ହାମର ମୁଖ୍ୟ ଜିତନ ରାମ ମାଞ୍ଝିଙ୍କୁ ଏଥର କ୍ୟାବିନେଟ୍ରେ ନିଆଯାଇଛି ଏବଂ ଜିତନ ରାମ ମାଞ୍ଝିଙ୍କୁ ଏମ୍ଏସ୍ଏମ୍ଇ ବିଭାଗ ମିଳିଛି। ଲଘୁ ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟ ଏଥର ଜିତନ ରାମ ମାଞ୍ଝିଙ୍କୁ ମିଳିଛି। ଜିତନ ରାମ ମାଞ୍ଝିଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇଛନ୍ତି ମୋଦି ସରକାର। ସେପରି ଚିରାଗ ପାସୱାନଙ୍କୁ କ୍ରୀଡ଼ା ଓ ଯୁବ ସେବାର ମନ୍ତ୍ରାଳୟ ଦାୟିତ୍ୱ ମିଳିଛି। ଯୁବ ଚେହେରା, ଯୁବ ସାଂସଦ ଏବଂ ଏଲଜେପିର ନେତା ଚିରାଗ ପାସୱାନ ଏଥର ମୋଦିଙ୍କ ଟିମ୍ରେ ରହିଛନ୍ତି। ଚିରାଗ ପାସୱାନଙ୍କୁ କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରାଳୟର ଦାୟିତ୍ୱ ମିଳିଛି। ଚିରାଗ ପାସୱାନ ଆଗାମୀ ସମୟରେ କ୍ରୀଡ଼ା ମନ୍ତ୍ରୀ ହେବାକୁ ଯାଉଛନ୍ତି। ସୂଚନା ଧୀରେ ଧୀରେ ସାମ୍ନାକୁ ଆସୁଛି। ମୋଦିଙ୍କର ନୂଆ ସରକାରରେ କେଉଁ ବିଭାଗ କାହା ପାଖରେ ରହିବ ବା କାହାକୁ କେଉଁ ଦାୟିତ୍ୱ ଦିଆଯିବ, ଯାହାର ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଅଶ୍ୱିନୀ ବୈଷ୍ଣବଙ୍କୁ ମିଳିବାକୁ ଯାଉଛି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଏଥର ଅଶ୍ୱିନୀ ବୈଷ୍ଣବଙ୍କ ଦାୟିତ୍ୱରେ ରହିବ। ସୂଚନା ପ୍ରସାରଣ ମନ୍ତ୍ରାଳୟ ୟା ପୂର୍ବରୁ ଅନୁରାଗ ଠାକୁରଙ୍କ ପାଖରେ ଥିଲା ପୂର୍ବ ସରକାରରେ। ଅନୁରାଗ ଠାକୁର ଏଥର ମନ୍ତ୍ରିମଣ୍ଡଳରେ ନାହାନ୍ତି, ତାଙ୍କ ଜାଗାରେ ଅଶ୍ୱିନୀ ବୈଷ୍ଣବଙ୍କୁ ଏ ବିଭାଗର ଦାୟିତ୍ୱ ମିଳିବାକୁ ଯାଉଛି। ଏବେ ରେଳ ମନ୍ତ୍ରାଳୟକୁ ନେଇ ଟିକେ ସୂଚନା ସ୍ପଷ୍ଟ ଆସିନାହିଁ, କିନ୍ତୁ ସୂଚନା ପ୍ରସାରଣ ମନ୍ତ୍ରାଳୟ ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ ରହିବ। ନିର୍ମଳା ସୀତାରମଣଙ୍କୁ ପୁଣି ଥରେ ଅର୍ଥ ମନ୍ତ୍ରାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ମୋଦି ତାଙ୍କର ଦକ୍ଷତା ଆଧାରରେ ଏ ଦାୟିତ୍ୱ ପୁଣି ଥରେ ତାଙ୍କ ହାତରେ ନ୍ୟସ୍ତ କରିଛନ୍ତି। ଏବେ ଆସିବା ଅନ୍ୟ ଖବରକୁ। ପ୍ରଚଣ୍ଡ ଖରା ସାଙ୍ଗକୁ ହିଟ୍ ୱେଭ୍ ନେଉଛି ଜୀବନ। ଚଳିତ ବର୍ଷ ହିଟ୍ ୱେଭ୍ ନେଲାଣି 41 ଜୀବନ। 2000ରୁ ଅଧିକ ଲୋକ ଅଂଶୁଘାତର ଶିକାର ହୋଇଛନ୍ତି। ଚଳିତ ବର୍ଷ ସର୍ବାଧିକ ଦିନ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଆଜିଠାରୁ 5 ଦିନ ଯାଏଁ ପୁଣି ହିଟ୍ ୱେଭ୍ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 8 ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ଏସ୍ଆର୍ସି ଚିଠି ମଧ୍ୟ କରିଛନ୍ତି।
ଜୁନରେ ବି କମୁନି ଖରା ତାଉ। ସୂର୍ଯ୍ୟ ଉଇଁବା ମାତ୍ରେ ମାଡ଼ି ଆସୁଛି ତାତି। ଡହଡହ ଖରା ସାଙ୍ଗକୁ ଅସ୍ତବ୍ୟସ୍ତ କରୁଛି ପ୍ରବଳ ଗୁଳୁଗୁଳି। ଆସନ୍ତା 15 ତାରିଖ ଅର୍ଥାତ୍ ଆହୁରି 5 ଦିନ ଜାଳିବ ଖରା। ଏନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଏସ୍ଆର୍ସିଙ୍କ ରିପୋର୍ଟ ଅନୁସାରେ ଚଳିତ ବର୍ଷ ଅଂଶୁଘାତରେ ଗଲାଣି 41 ଜଣ ଜୀବନ। ରାଜ୍ୟରେ 151 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଥିଲା। ସେମାନଙ୍କ ଭିତରୁ 41 ଜଣଙ୍କର ମୃତ୍ୟୁ ଅଂଶୁଘାତ ଯୋଗୁଁ ହୋଇଥିବା ସ୍ପଷ୍ଟ ହୋଇଥିବା ବେଳେ ବାକି 73ଟି ମୃତ୍ୟୁର ତଦନ୍ତ ଚାଲିଛି। ସେପରି ଆକ୍ରାନ୍ତଙ୍କ ସଂଖ୍ୟା 2269ରେ ପହଞ୍ଚିଛି। ରବିବାର 16 ଜଣ ଅଂଶୁଘାତ ଆକ୍ରାନ୍ତ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଚଳିତ ବର୍ଷ ସର୍ବାଧିକ ଦିନ ରହିଲାଣି ହିଟ୍ ୱେଭ୍ର ଅବଧି। ଏପ୍ରିଲ ମାସରେ ଲଗାତାର 18 ଦିନ, ମେ ମାସରେ 8 ଦିନ ରହିଥିବା ବେଳେ ଆଗକୁ ଆହୁରି ଖରା ବଢ଼ିବ ବୋଲି ସୂଚନା ମିଳିଛି। ତେଣୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଆମର 151 ଡେଥ୍ ରିପୋର୍ଟେଡ୍ ହେଇଥିଲା, ଯେଉଁଟାକି ସନ୍ଦେହ କରାହେଉଥିଲା ତା ଦେହରେ କିଛି ହିଟ୍ ଷ୍ଟ୍ରୋକ୍ ଥିବେ ବୋଲି। ତା ଭିତରେ ଆମର 41ଟି କନଫର୍ମେସନ୍ ହେଇଛି, ଯେଉଁଟାକି ଏସ୍ଆର୍ସି ଆମର ଡିକ୍ଲେୟାର କରିଥିଲେ ଯେ ହିଟ୍ ରିଲେଟେଡ୍ ଡେଥ୍ ବୋଲି। Investigation, postmortem investigation, joint enquiry report ପରେ। ଆଉ ତା ଦେହରୁ ଆଉ କିଛି ବଡି ଲୋକ ନେଇଗଲେ, ଯେଉଁମାନେ କହିଲେ ନା ଆମର ହିଟ୍ ଷ୍ଟ୍ରୋକ୍ ରିଲେଟେଡ୍ ନୁହଁ, ସେମାନେ ପୋଷ୍ଟମର୍ଟମ୍ କରେଇଦେଲେନି 10-15 ଜଣ ଲୋକ। ଆଉ ବାକି 73 କେସେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆଉ 26ଟି ତା ଦେହରୁ ହିଟ୍ ଷ୍ଟ୍ରୋକ୍ ନୁହେଁ ବୋଲି ଆମର ପ୍ରମାଣିତ ହେଇଛି। ତେଣୁ 73ଟା କେସ୍ ଇନଭେଷ୍ଟିଗେସନ୍ ହେଉଛି over a period of time. ତାର ରିପୋର୍ଟ ସବୁ କିଛି ପୋଷ୍ଟମର୍ଟମ୍ ସରିଗଲାଣି, ଆଉ ଯେଉଁଟା ଜଏଣ୍ଟ ଏନକ୍ୱାରି ହେଉଛି ସବୁ ରିପୋର୍ଟ ଆସିନାହିଁ, ଆସିଲେ ମୁଁ ଆପଣଙ୍କୁ ଜଣେଇବୁ।
ସାର୍, ଅଂଶୁଘାତରେ କେତେ ଲୋକ ବିଭିନ୍ନ ଡାକ୍ତରଖାନାରେ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହୋଇଛନ୍ତି?
ବର୍ତ୍ତମାନ ତ ସୁଦ୍ଧା ଏ ବର୍ଷର କ୍ୟୁମୁଲେଟିଭ୍ 2269 ଜଣ ଚିକିତ୍ସିତ ହେଇକି ଫେରିଛନ୍ତି। ତା ଭିତରୁ ଗତକାଲିର ସଂଖ୍ୟା ତ ମୁଁ କହିଲି ମାତ୍ର 16 ଜଣ।
ମୌସୁମୀ ବାୟୁ ରାଜ୍ୟକୁ ଛୁଇଁଥିଲେ ମଧ୍ୟ ଆଗକୁ ବଢ଼ିପାରୁନି। ପାଗ ଅନୁକୂଳ ନଥିବାରୁ ଆଗକୁ ଆଗଉନି ମୌସୁମୀ।
ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ପାଗ ଅନୁକୂଳ ହେବାର ଆଶା କ୍ଷୀଣ। ଏପଟେ ମୌସୁମୀ ସକ୍ରିୟ ହୋଇପାରୁନି, ସେପଟେ ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଛି ଶୁଷ୍କ ପବନ, ଯାହାର ପ୍ରଭାବରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ଅନୁଭବ ହେଉଛି। ଆଗାମୀ 5 ଦିନ ଉତ୍ତର ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସହିତ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। 2ରୁ 3 ଡିଗ୍ରୀ ଯାଏ ବଢ଼ିପାରେ ଦିନର ତାପମାତ୍ରା। ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ମଙ୍ଗଳବାର ବାଲେଶ୍ୱର, ଜଗତସିଂହପୁର, ନୟାଗଡ଼, ନୂଆପଡ଼ା, ବଲାଙ୍ଗୀର, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, ବୌଦ୍ଧକୁ ହିଟ୍ ୱେଭ୍ ସ୍ଥିତି ନେଇ ଜାରି ହୋଇଛି ୟେଲୋ ଆଲର୍ଟ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀରେ ହିଟ୍ ଆଣ୍ଡ ହ୍ୟୁମିଡିଟି ସ୍ଥିତି ଜାରି ରହିଛି।
ଆଗାମୀ 5 ଦିନରେ ଥଣ୍ଡରଷ୍ଟର୍ମ, ବିଜୁଳି ଘଡ଼ଘଡ଼ିର ୱାର୍ଣ୍ଣିଂ ବି ଦିଆଯାଇଛି। ଆଉ ଆଗାମୀ 5 ଦିନରେ କିଛି କିଛି ଜାଗାରେ ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ଗ୍ରୀଷ୍ମ ପ୍ରଭାବ ତା ସହିତ କୋଷ୍ଟାଲ ଅଞ୍ଚଳରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି, ପ୍ରଚଣ୍ଡ ଗୁଳୁଗୁଳି ରହିବାର ବି ସମ୍ଭାବନା ରହିଛି।
16 ତାରିଖରୁ ପାଗରେ ଆସିପାରେ ପରିବର୍ତ୍ତନ। ଦକ୍ଷିଣ ଓଡ଼ିଶା ସାଙ୍ଗକୁ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନବୀନ ସରକାରର ବିକାଶର ଲଞ୍ଚ ପ୍ୟାଡ୍ ଥିଲା ମାଲକାନଗିରି ଜିଲ୍ଲା। ଚିତ୍ରକୋଣ୍ଡାରୁ ହିଁ ଆରମ୍ଭ ହୋଇଥିଲା ସରକାରଙ୍କର ଆଖି ଦୃଶ୍ୟା ଯୋଜନା। ଆଉ ଗୁରୁପ୍ରିୟା ସେତୁ କରି ପ୍ରଶଂସା ସାଉଣ୍ଟିଥିଲା ବିଜେଡି ସରକାର। ହେଲେ ଆଜି ସେଠାରେ ବଡ଼ ପରିବର୍ତ୍ତନ। ଚିତ୍ରକୋଣ୍ଡାରେ ହାରିଗଲେ ବିଜେଡି ପ୍ରାର୍ଥୀ। ତେବେ ଏଭଳି ପରାଜୟ କେମିତି ହେଲା, ଆସନ୍ତୁ ଏ ରିପୋର୍ଟରେ ଦେଖିବା।
ବିକାଶର ଲଞ୍ଚ ପ୍ୟାଡ୍ ମାଲକାନଗିରିରେ ଦିଗହରା ହୋଇଗଲା ବିଜେଡି। ବିକାଶର ଚିତ୍ର ଦେଖାଉଥିବା ଚିତ୍ରକୋଣ୍ଡାରେ ବଦଳିଗଲା ରାଜନୈତିକ ଚିତ୍ର। ନବୀନ ସରକାରରେ ସବୁଠୁ ଅଧିକ ଫୋକସରେ ଥିବା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ବିଜେଡିର ଅତି ଶୋଚନୀୟ ପରାଜୟ ହୋଇଛି। ବିଧାୟକ ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ନାୟକ କଂଗ୍ରେସର ମଙ୍ଗୁ ଖିଲଙ୍କଠାରୁ 20,000ରୁ ଅଧିକ ଭୋଟରେ ହାରିଛନ୍ତି। ହେଲେ କାହିଁକି ଏଭଳି ପରାଜୟ? ସରକାରଙ୍କ ସମସ୍ତ ଯୋଜନା ପ୍ରାୟତଃ ଏଠାରୁ ଆରମ୍ଭ ହେଉଥିଲା ଏବଂ ପୂର୍ବରୁ ଲାଲଗଡ଼ କୁହାଯାଉଥିବା ଚିତ୍ରକୋଣ୍ଡାରେ ଗୁରୁପ୍ରିୟା ସେତୁ କରି ଇତିହାସରେ ପୃଷ୍ଠା ଲେଖିସାରିଥିଲା ବିଜେଡି। ହେଲେ ଦଳ କିପରି ହାରିଗଲା ତାକୁ ନେଇ ପ୍ରଶ୍ନବାଚୀ। ଆଉ ହାରିବାର କାରଣ ମଧ୍ୟରେ ଚର୍ଚ୍ଚା ହେଉଛି ଯେ ଦଳୀୟ ଗୋଷ୍ଠୀ କନ୍ଦଳ। ଟିକେଟ୍ ଘୋଷଣା ପୂର୍ବରୁ ବାରମ୍ବାର ଲକ୍ଷ୍ମୀପ୍ରିୟାଙ୍କୁ ବିରୋଧ ସତ୍ତ୍ୱେ ବିଜେଡି ତାଙ୍କୁ ହିଁ ଟିକେଟ୍ ଦେଇଥିଲା। ସେହିପରି ନିଜର ଦାଦା ଅର୍ଥାତ୍ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଓ ତାଙ୍କର ପୁଅ ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ ବାକାଙ୍କୁ ଟିକେଟ୍ ଦେବାକୁ ବିରୋଧ କରିଥିଲେ। ସେପଟେ ଲକ୍ଷ୍ମୀପ୍ରିୟା ଟିକେଟ୍ ପାଇବା ପରେ ମାଥିଲି ବ୍ଲକ ଅଧ୍ୟକ୍ଷ ତଥା ଲକ୍ଷ୍ମୀପ୍ରିୟାଙ୍କର ଭାଇ ମହେଶ ବିଜେଡି ଛାଡ଼ି ବିଜେପିରେ ମିଶିବା ବିଜେଡି ପ୍ରାର୍ଥୀଙ୍କୁ ମହଙ୍ଗା ପଡ଼ିଲା। ସେହିପରି ବିଜେଡିର କିଛି କର୍ମୀ ବିଜେପି ଓ କଂଗ୍ରେସ ପାଇଁ ଭିତିରିଆ କାମ କରୁଥିବା ନେଇ ଅଭିଯୋଗ ହୋଇଛି।
ଦିନେ ବିକାଶର ଲଞ୍ଚିଂ ପ୍ୟାଡ୍ କୁହାଯାଉଥିବା ଏହି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ କିଭଳି ରାଜ୍ୟ ସରକାରଙ୍କ ହାତରୁ ଖସିଗଲା, ତାହା ସତରେ ପରିକଳ୍ପନା କରି ହେଉନାହିଁ। କାରଣ ଯେଉଁଭଳି ଚିତ୍ରକୋଣ୍ଡାକୁ ରାଜ୍ୟ ସରକାର ବିକାଶର ଲଞ୍ଚିଂ ପ୍ୟାଡ୍ କହୁଥିଲେ, କାହିଁକି ରାଜ୍ୟ ସରକାରଙ୍କ ହାତରୁ ଖସିଗଲା ଏହି ନିର୍ବାଚନ ମଣ୍ଡଳୀ?
ମହାନ ମହାନ ରଥୀ ମଧ୍ୟ ମାନେ ମଧ୍ୟ ଏହି ଅତି ହେଇଯିବାରୁ ଟଳି ପଡ଼ିଛନ୍ତି। ସେଭଳି ବିଜେଡ଼ିର ମଧ୍ୟ ପରିସ୍ଥିତି ସେଭଳି ହେଇଛି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳ କେତେକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅଛନ୍ତି, ପ୍ରତ୍ୟେକ କାମରେ ମଧ୍ୟ ସେମାନେ ପୁରୁଛନ୍ତି ଏବଂ ତାଙ୍କର କଥା ହିଁ ହେଉଛି। ଏମାନଙ୍କର ମଧ୍ୟ ଅହଙ୍କାର ଗର୍ବ ବହୁତ ହେଇଗଲା। ଆଜିକାର ପରିଣାମ ଏଇଟା।
ଯେ ଗୋଷ୍ଠୀ କନ୍ଦଳ ଗୋଟେ ଫ୍ୟାକ୍ଟର, ଆଉ କିଛି ଲୋକ ଗୋଷ୍ଠୀ କନ୍ଦଳ ଯୋଗୁଁ ବିଜେପିକୁ ପଳେଇଲେ, ସେ ଗୋଟେ ଫ୍ୟାକ୍ଟର। ତୃତୀୟ କଥା, ମେଜର ଯେଉଁମାନେ ସବୁ ନେତୃସ୍ଥାନୀୟ ଲୋକ ବିଜେଡ଼ିର, ଏଇ ଚଳିତ ନିର୍ବାଚନରେ ସେମାନେ ଆଉ ସାମ୍ନାକୁ ଆସିବାର କାହିଁ ଦେଖାଗଲାନି, ସେ ବି ଗୋଟେ କାରଣ।
ଗୁରୁପ୍ରିୟା ସେତୁ ନିର୍ମାଣଠାରୁ ଆରମ୍ଭ କରି 1 ଟଙ୍କିଆ ଚାଉଳ, ସ୍ୱାସ୍ଥ୍ୟ କାର୍ଡ, ଲକ୍ଷ୍ମୀ ବସ୍ ଆଦି ଯୋଜନା ମାଲକାନଗିରିରୁ ହିଁ ଆରମ୍ଭ କରିଥିଲା ବିଜେଡି ସରକାର। ଯାହା ଚର୍ଚ୍ଚା ହେଉଛି, ବିଜେଡି ଟପ୍ ବ୍ରାସଙ୍କ ପାଇଁ ଚିତ୍ରକୋଣ୍ଡାରେ ସେଭଳି କିଛି ଦଳକୁ ଅସୁବିଧା ନଥିଲା, ହେଲେ ପ୍ରାର୍ଥୀଙ୍କ ପାଇଁ ହାରିଗଲା କି ବିଜେଡି? ପୂର୍ବରୁ ଲକ୍ଷ୍ମୀପ୍ରିୟା କଂଗ୍ରେସରୁ ଲଢ଼ି ମାତ୍ର 2500 ଭୋଟରେ ହାରିଥିଲେ। ହେଲେ ସେ ବିଜେଡିରୁ ଲଢ଼ି 20,000 ଭୋଟରେ ହାରିବା କେହି କଳ୍ପନା କରିନଥିଲେ।
ଡୋମିସ ବିଗତ ଦିନ ବି ବିଜେଡ଼ିରେ ବିଧାୟକ ଥିଲେ, କିଛି କରିପାରିଲେ ନାହିଁ। ସେଇ ଦୃଷ୍ଟିରୁ ଆଗରୁ ବି ବାକା ଥିଲେ, କିଛି କରିପାରିଲେ ନାହିଁ। ମଙ୍ଗୁ ଖିଲ ତା 25 ବର୍ଷ ସେ କେବେ ହାରି ନାହିଁ, କାମ କରୁଛି ଲୋକ ପାଇଁ। ସରପଞ୍ଚ ଥିଲା, ସମିତି ଆମର ଜିଲ୍ଲା ପରିଷଦ ସବୁ ଥିଲା, ତାକୁ ଲୋକ ଚାହିଁଲେ।
ପୂର୍ବରୁ କଂଗ୍ରେସର ଗଡ଼ କୁହାଯାଉଥିବା ଏହି ଚିତ୍ରକୋଣ୍ଡାକୁ ବିଜେଡି ନିଜ ହାତ ମୁଠାକୁ ନେଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ସେଠାରେ ବାଜିମାତ କରି ନେଇଛି କଂଗ୍ରେସ। ତେବେ କାହିଁକି ବିଜେଡ଼ିର ଏହି ପରାଜୟ?
ତାହା ଆପଣମାନେ ଆଖି ସାମ୍ନାରେ ଦେଖିଲେ। ତେବେ ଆଗକୁ ଦେଖିବା ସରକାର ବିଜେପିରେ ଏବଂ ଚିତ୍ରକୋଣ୍ଡାରେ କଂଗ୍ରେସ କିଭଳି ଶାସନକୁ ସମ୍ଭାଳୁଛନ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।